ବନ୍ଧୁ, ଆପଣ ଆପଣଙ୍କ ଗାଡ଼ି ପାଇଁ ଫାସ୍ଟ୍ୟାଗ୍ ବ୍ୟବସ୍ଥା ଲାଗୁ କରିଛନ୍ତି କି? ଯଦି ନା, ତେବେ ଆଜି ହିଁ କରିନିଅନ୍ତୁ। 29 ତାରିଖ ପର୍ଯ୍ୟନ୍ତ ଆପଣଙ୍କୁ ସମ୍ପୂର୍ଣ୍ଣ ମାଗଣାରେ ଆପଣଙ୍କ ଗାଡ଼ି ପାଇଁ ଆପଣ ଫାସ୍ଟ୍ୟାଗ୍ ବ୍ୟବସ୍ଥା ଲାଗୁ କରିପାରିବେ। ସେଥିରେ କୌଣସି ଆପଣଙ୍କୁ ଶୁଳ୍କ ଦେବାକୁ ପଡ଼ିବ ନାହିଁ। NHAI ବା ଜାତୀୟ ରାଜପଥ ପ୍ରାଧିକରଣ ପକ୍ଷରୁ ଏଭଳି ଲୋକଙ୍କ ସୁବିଧାକୁ ଦୃଷ୍ଟିରେ ରଖି ଏଭଳି ଏକ ନିଷ୍ପତ୍ତି ନିଆହେଇଛି। ଆଗାମୀ 15 ଦିନ ପର୍ଯ୍ୟନ୍ତ ଆପଣ ସମ୍ପୂର୍ଣ୍ଣ ମାଗଣାରେ ଆପଣଙ୍କ ଚାରିଚକିଆ ବା ତାଠୁ ଉର୍ଦ୍ଧ୍ୱ ଯେଉଁ ଯାନ ରହୁଛି, ସେଥିପାଇଁ ଆପଣ ଫାସ୍ଟ୍ୟାଗ୍ ବ୍ୟବସ୍ଥା ସମ୍ପୂର୍ଣ୍ଣ ମାଗଣାରେ ଆପଣ ଲାଗୁ କରିପାରିବେ। ଏବେ ଜାଣିବା ଆପଣମାନେ ଫାସ୍ଟ୍ୟାଗ୍ ସୁବିଧା ପାଇବେ କେମିତି ବା କେଉଁଠୁ ଆପଣ ପାଇବେ। ଅତି ସିମ୍ପଲ୍, ଆପଣ ନିକଟସ୍ଥ ଆପଣଙ୍କ କୌଣସି ଫାସ୍ଟ୍ୟାଗ୍ କେନ୍ଦ୍ରକୁ ଆପଣ ଯାଆନ୍ତୁ ଏବଂ ସେଠି ଆପଣଙ୍କୁ କେବଳ ନିଜର ଗାଡ଼ିର RC ଅର୍ଥାତ୍ ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ଯାହା ଗାଡ଼ିର ଥିବ, ତାକୁ ହିଁ ଆପଣଙ୍କୁ ଦେଖାଇବାକୁ ପଡ଼ିବ ଏବଂ ଏହା ବଦଳରେ ଆପଣଙ୍କୁ ମାଗଣାରେ ଆପଣଙ୍କ ଗାଡ଼ିରେ ଫାସ୍ଟ୍ୟାଗ୍ ସୁବିଧା ମିଳିପାରିବ। ଯେହେତୁ ବର୍ତ୍ତମାନ 15 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ ଏଭଳି ସୁବିଧା ସରକାର କରୁଛନ୍ତି ବା NHAI ପକ୍ଷରୁ କରାଯାଇଛି, ସେଥିପାଇଁ ଆପଣଙ୍କ ଗାଡ଼ି ପାଇଁ ଆପଣ ମାଗଣାରେ ଫାସ୍ଟ୍ୟାଗ୍ ସୁବିଧା ପାଇପାରିବେ। ଏବଂ ଏହା ଛଡ଼ା ଆଉ କିଛି ସ୍ଥାନରେ ମଧ୍ୟ ଏ ସୁବିଧା ଆପଣ ପାଇପାରିବେ ବା ଏ ସୁବିଧା ଉପଲବ୍ଧ ରହୁଛି। ସେଗୁଡ଼ିକ ମଧ୍ୟ ମୁଁ କହୁଛି ଆପଣଙ୍କୁ, ଆପଣ ନୋଟ୍ କରିଦିଅନ୍ତୁ। NHAI toll plaza, ଯେଉଁଠି ଆପଣ ଟୋଲ୍ ଟିକସ ଭରୁଛନ୍ତି, ସେଠି ମଧ୍ୟ ଏ ସୁବିଧା ଅଛି, ସେଠୁ ଆପଣ ନେଇପାରିବେ। ଆଞ୍ଚଳିକ ପରିବହନ କାର୍ଯ୍ୟାଳୟରେ ମଧ୍ୟ ଆପଣଙ୍କୁ ଏ ସୁବିଧା ମିଳିବ। କମନ୍ ସର୍ଭିସ୍ ସେଣ୍ଟର, ସେଠି ମଧ୍ୟ ଏ ସୁବିଧା ଆପଣଙ୍କୁ ମିଳିବ। ତା ସହିତ ଟ୍ରାନ୍ସପୋର୍ଟ ହବ୍ ଏବଂ ପେଟ୍ରୋଲ ପମ୍ପ, ଯେକୌଣସି ପେଟ୍ରୋଲ ପମ୍ପରେ ମଧ୍ୟ ଆପଣ ଏ ଫାସ୍ଟ୍ୟାଗ୍ ସୁବିଧା ସହଜରେ ପାଇପାରିବେ। କିନ୍ତୁ କେବଳ 15 ଦିନ ପର୍ଯ୍ୟନ୍ତ ଯେହେତୁ ସୁବିଧା ଅଛି, ଅର୍ଥାତ୍ ଆଜିଠାରୁ ଫେବୃଆରୀ 15ରୁ ଫେବୃଆରୀ 29 ପର୍ଯ୍ୟନ୍ତ ଏ ସୁବିଧା ଯେହେତୁ ଅଛି, ଆପଣ ମାଗଣାରେ ସୁବିଧା ଏଇ ଟାଇମ୍ ଭିତରେ ହିଁ ଆପଣ ପାଇପାରିବେ। ଏଇ ଟାଇମ୍ ଭିତରେ ଯଦି ଆପଣ ଫାସ୍ଟ୍ୟାଗ୍ ବ୍ୟବସ୍ଥା ଲାଗୁ କରିଛନ୍ତି, ତେବେ ଆପଣଙ୍କୁ କୌଣସି ଶୁଳ୍କ ଦେବାକୁ ପଡ଼ିବ ନାହିଁ। ଆପଣ ମାଗଣାରେ ଫାସ୍ଟ୍ୟାଗ୍ ପଞ୍ଜୀକରଣ କରିପାରିବେ ଏବଂ ଏହାପରେ ଯଦି ଆପଣ କରିବେ, ଆପଣଙ୍କୁ ପୂର୍ବ ପରି 100 ଟଙ୍କା ଚାର୍ଜେସ୍ ଲାଗିଯିବ। କିନ୍ତୁ ଫାସ୍ଟ୍ୟାଗ୍ ପାଇଁ ଯାହା ମିନିମମ୍ ବାଲାନ୍ସ ମେଣ୍ଟେନ୍ କରିବା କଥା, ତାକୁ ଅପରିବର୍ତ୍ତିତ ରଖାଯାଇଛି। ଅର୍ଥାତ୍ ପୂର୍ବରୁ ଯେମିତି ଆପଣ ଯଦି ଫାସ୍ଟ୍ୟାଗ୍ ଆକାଉଣ୍ଟ କରୁଛନ୍ତି ବା ଆପଣଙ୍କ ଫାସ୍ଟ୍ୟାଗ୍ ଆକାଉଣ୍ଟ ଅଛି, ତେବେ ଆପଣଙ୍କୁ ଯାହା ମିନିମମ୍ ବାଲାନ୍ସ ରଖିବାକୁ ପଡ଼ୁଥିଲା 500 ଟଙ୍କା, ତାହା ଅପରିବର୍ତ୍ତିତ ରହିଛି। ଏବଂ ଏବେ ମଧ୍ୟ ଯଦି ଆପଣ ଫାସ୍ଟ୍ୟାଗ୍ ଆକାଉଣ୍ଟ କରୁଛନ୍ତି, ତେବେ ଆପଣଙ୍କ ଆକାଉଣ୍ଟରେ ମିନିମମ୍ 500 ଟଙ୍କା ବାଲାନ୍ସ ମେଣ୍ଟେନ୍ କରି ରଖିବାକୁ ପଡ଼ିବ। ଏବେ ଜାଣିନେବା ଯେ ପ୍ରକୃତରେ ଫାସ୍ଟ୍ୟାଗ୍ ବ୍ୟବସ୍ଥା କ'ଣ ବା ଫାସ୍ଟ୍ୟାଗ୍ ସୁବିଧା କ'ଣ। ମୁଁ ଏ କଥା କହୁଛି କେବଳ ଚାରିଚକିଆ ବା ତାଠୁ ଅଧିକ ଯେଉଁ ଯାନ ରହୁଛି ତା ପାଇଁ, ବାଇକ୍ ପାଇଁ ନୁହେଁ। ଚାରିଚକିଆରୁ ଅଧିକ ଯେଉଁ ଯାନ ରହୁଛି, ସେ ଗାଡ଼ି ଗୁଡ଼ିକରେ ଯଦି ଆପଣ ଫାସ୍ଟ୍ୟାଗ୍ ବ୍ୟବସ୍ଥା ଲାଗୁ କରିବାକୁ ଚାହୁଁଛନ୍ତି, ତେବେ ସରକାର ଏ ବ୍ୟବସ୍ଥା କରିଛନ୍ତି। ଆପଣଙ୍କୁ କ'ଣ ହେଉଛି ନା, ଯେତେବେଳେ ଆପଣ ଟୋଲ୍ ପ୍ଲାଜାରେ ଆପଣ ଟିକସ ଦେଉଛନ୍ତି, ସେତେବେଳେ ଆପଣଙ୍କୁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡ଼ୁଛି। ଧୀରେ ଧୀରେ ଲାଇନରେ ଆପଣଙ୍କୁ ଛିଡ଼ା ହେବାକୁ ପଡ଼ୁଛି। ଏହାପରେ ଆପଣଙ୍କ ଗୋଟିଏ ପରେ ଗୋଟିଏ ମାନୁଆଲି ଯେତେବେଳେ ଆପଣ ଟିକଟ କଟାଯାଉଛି, ସେତେବେଳେ ଆପଣ ଲାଇନରେ ଅନେକ ସମୟ ଧରି ଛିଡ଼ା ହେଉଛନ୍ତି ଏବଂ ହଇରାଣ ମଧ୍ୟ ହେଉଛନ୍ତି। ସେଥିପାଇଁ ଲୋକଙ୍କ ସୁବିଧାକୁ ଦୃଷ୍ଟିରେ ରଖି ସରକାର ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି ଏବଂ ଅନଲାଇନ୍ କିଭଳି କଲେକ୍ସନ୍ ହୋଇପାରିବ ବା ଡିଜିଟାଲ କଲେକ୍ସନ୍ କିଭଳି ଭାବରେ ହୋଇପାରିବ ଏବଂ ଲୋକମାନେ ଅଧିକ ସମୟ ଠିଆ ହେବାକୁ ପଡ଼ିବ ନାହିଁ, ପେଟ୍ରୋଲ ମଧ୍ୟ ନଷ୍ଟ ହେବ ନାହିଁ, ସେଥିପାଇଁ ସରକାର ଏଭଳି ଏକ ନୂଆ ବ୍ୟବସ୍ଥା କରିଛନ୍ତି ବା ଫାସ୍ଟ୍ୟାଗ୍ ବ୍ୟବସ୍ଥା, ଯାହାଫଳରେ ଆପଣ ସହଜରେ ଡିଜିଟାଲ ପେମେଣ୍ଟ କରି ଆପଣଙ୍କ ଗାଡ଼ିର ଯାହା ବି ଟିକସ ଭରିବାର ଥିବ, ଆପଣ ଡିଜିଟାଲି ଆପଣ ତାକୁ ଭରିପାରିବେ ଏବଂ ତାପରେ ଆପଣ ସହଜରେ ଯାଇପାରିବେ। ସେଥିପାଇଁ ଗଭର୍ଣ୍ଣମେଣ୍ଟ ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି। ଏବେ ଏକଥା ମୁଁ ଆପଣଙ୍କୁ କହିବି ଯେ ପ୍ରକୃତରେ ଫାସ୍ଟ୍ୟାଗ୍ ବ୍ୟବସ୍ଥା ଆପଣ ଯଦି ଆପଣାଉଛନ୍ତି, ତାହେଲେ ଆପଣଙ୍କ ପେମେଣ୍ଟ କେମିତି କଟିବ ଟୋଲ୍ ପ୍ଲାଜାରେ। ଅତି ସହଜ। ଯେତେବେଳେ ଆପଣଙ୍କ ଫାସ୍ଟ୍ୟାଗ୍ ବ୍ୟବସ୍ଥା ଲାଗୁ କରିଛନ୍ତି ବା ଫାସ୍ଟ୍ୟାଗ୍ରେ ଆପଣଙ୍କ ଗାଡ଼ି ପଞ୍ଜୀକରଣ ହେଉଛି, ତେବେ ଆପଣଙ୍କ ଗାଡ଼ି ଆଗରେ ଗୋଟେ ବାରକୋଡ୍ ଲାଗିବ ଫାସ୍ଟ୍ୟାଗ୍ର। ଏବଂ ଏଇ ବାରକୋଡ୍ ଯେହେତୁ ଲାଗିଛି, ଯେତେବେଳେ ଆପଣଙ୍କ ଗାଡ଼ି ଟୋଲ୍ ପ୍ଲାଜା ଦେଇ ଯାଉଛି, ସେତେବେଳେ ଅତି କମ୍ ସମୟ ଆପଣଙ୍କୁ ଅଟକିବାକୁ ପଡ଼ିବ ଏବଂ ଟୋଲ୍ ପ୍ଲାଜାରେ ଥିବା ଯେଉଁ ସ୍କାନିଂ ମେସିନ୍, ସେ ଆପଣଙ୍କ ଗାଡ଼ିର ବାରକୋଡ୍କୁ ସ୍କାନ୍ କରିବ ଏବଂ କଲା ପରେ ଅଟୋମେଟିକାଲି ଆପଣଙ୍କ ଫାସ୍ଟ୍ୟାଗ୍ ଆକାଉଣ୍ଟରୁ ଯାହା ବି ଟିକସ କାଟିବାର ଥିବ, ସେ ଅଟୋମେଟିକାଲି କଟିଯିବ ଏବଂ ଆପଣଙ୍କୁ କୌଣସି ବି ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଆପଣ ସହଜରେ ଫାସ୍ଟ୍ୟାଗ୍ ମାଧ୍ୟମରେ ଟିକସ ପଇଠ କରିକି ସହଜରେ ଯାଇପାରିବେ। ଅର୍ଥାତ୍ ଟୋଲ୍ ପ୍ଲାଜାରେ କୌଣସି ଆପଣଙ୍କୁ ଝିଞ୍ଝଟ କରିବାକୁ ପଡ଼ିବ ନାହିଁ ବା ଏତେ ସମୟ ଅପେକ୍ଷା ବି କରିବାକୁ ପଡ଼ିବ ନାହିଁ। ତେଣୁ ମୁଁ ଆପଣଙ୍କୁ ପୁଣି ଥରେ କହି ରଖୁଛି, ଯଦି ଆପଣ ଫାସ୍ଟ୍ୟାଗ୍ ସୁବିଧା ଆପଣେଇ ନାହାନ୍ତି, ତାହେଲେ ଆଜି ହିଁ ଆପଣେଇ ନିଅନ୍ତୁ। କାରଣ ଫାସ୍ଟ୍ୟାଗ୍ ସୁବିଧା ତ ଆପଣ କେତେବେଳେ ବି ଆପଣେଇ ପାରିବେ, କିନ୍ତୁ ବର୍ତ୍ତମାନ ଯେହେତୁ ଆପଣଙ୍କ ପାଇଁ ଛାଡ଼ କରାଯାଇଛି ସବୁ ଶୁଳ୍କ, ଅର୍ଥାତ୍ ଆପଣ ଯଦି ଫାସ୍ଟ୍ୟାଗ୍ ଆକାଉଣ୍ଟ ଏବେ ଆପଣ ପଞ୍ଜୀକରଣ କରୁଛନ୍ତି ଫେବୃଆରୀ 15 ଅର୍ଥାତ୍ ଆଜିଠାରୁ ଫେବୃଆରୀ 29 ପର୍ଯ୍ୟନ୍ତ, ତେବେ ଆପଣଙ୍କୁ କୌଣସି ଶୁଳ୍କ ଦେବାକୁ ପଡ଼ିବ ନାହିଁ। ଆପଣ ପୁରା ଫ୍ରିରେ ଫାସ୍ଟ୍ୟାଗ୍ ବ୍ୟବସ୍ଥା ଆପଣେଇ ପାରିବେ। ତେଣୁ ମୋ ମତରେ ଆପଣ ଫାସ୍ଟ୍ୟାଗ୍ ବ୍ୟବସ୍ଥା ଆପଣେଇ ନିଅନ୍ତୁ ଆଜିଠାରୁ ଫେବୃଆରୀ 15ରୁ 29 ପର୍ଯ୍ୟନ୍ତ ଯାହା ସୁବିଧା ରହିଛି, ୟା ଭିତରେ ହିଁ ଆପଣ ଏ ଫାଇଦା ଉଠେଇ ନିଅନ୍ତୁ।